ରୋଡ଼ ସାଇଡ଼ରେ ଗାଡ଼ି ରଖିଲେ କେମିତି ହୁଏ, ପଥର ପଡ଼ିକି କେମିତି ହେଇଛି ଦେଖ, ପୁରା ନଷ୍ଟ ହେଇଯାଇଛି ଗାଡ଼ିଟା। ଚିଟକୁଲ ଯିବା ବାଟରେ ଏମିତି କିଛି ଦେଖ, ସ୍ନୋଫଲ୍ ହେଇଛି ପୁରା ଉପରେ ହେଭି। ଏଇ ହେଲା ତାଙ୍କ ଜୀବିକା, ଏଇଥିରେ ହିଁ ସେମାନେ ଚଳନ୍ତି। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଚିଟକୁଲ ଆଗରେ ଗୋଟେ 5 କିଲୋମିଟର ପରେ। ଜଷ୍ଟ ଏଇଠୁ ଆଉ 10 କିଲୋମିଟର ଭିତରେ ଚାଇନା। ଏଇ ଯେଉଁ ପାହାଡ଼ ଆଗ ଆରପଟେ ଚାଇନା। ଆଉ ଆମେ ଏଠୁ ଆସିଲୁ। ଏଇଟା ଜାଗାଟା ନାଁ ହେଲା ରାଣୀକନ୍ଦା। ଫାଇନାଲି ଆସିକି ଆମେ କଳ୍ପା ମାର୍କେଟ ପହଞ୍ଚିଗଲେ। ଏତେ ବଡ଼ ବଡ଼ ପଥର ଦେଖ, ପଡ଼ିକି ପୁରା ଲ୍ୟାଣ୍ଡସ୍ଲାଇଡ୍ ପୁରା ନେଇକି ପଳେଇଛି। ତ ଆଜିର ଦେଖନ୍ତୁ, ଏଇଟା ରହିଲା ଇଣ୍ଡୋ ତିବ୍ବତ ହାଇୱେ। ତ ଜଷ୍ଟ ଏଇଠି ଆମେ ସାର୍ଙ୍କ ପରମିସନ୍ ନେଇକି କ୍ୟାମ୍ପ ସାଇଟ୍ ଆଜି ଆମର ଏଇଠି ଅଛି। ଆମେ ଗୋଟେ ମିଲିଟାରୀ ବେସ୍ କ୍ୟାମ୍ପ ପାଖରେ ଲଗେଇଥିଲୁ କ୍ୟାମ୍ପିଂ। ଆଉ ସେଠି ଯେତେବେଳେ ଆମେ ରୋଷେଇ କରିବାକୁ ଟେଣ୍ଟ ସେଟଅପ୍ କଲୁ, ତ ସେଇଠି ଦୁଇ ଜଣ ସାର୍ ଯାଇକି ଆମକୁ ମନା କଲେ। ଆଜି ଦୁଇଟା ପ୍ରେସର, ଗୋଟେରେ ଚିକେନ, ଗୋଟେରେ ରାଇସ୍। କି ଭାଗ୍ୟ ଦେଖନ୍ତୁ, ବର୍ଡ଼ରରେ ଆସିକି ବିଏସ୍ଏଫ୍ଙ୍କ ତରଫରୁ ଆଜି ଖାଇବାକୁ ମିଳୁଛି, ବଡ଼ ସୌଭାଗ୍ୟର କଥା। ଚିକେନ ଦେଖ, କଲର୍ ଦେଖ, ଆରେ ବାह! ଚଲୋ, ready ready. You sir G, thank you.
परदेसी हम भी कभी आप लोग पहुँचे।
ପୁରା ୟମି, ପୁରା ପାହାଡ଼ି ଚିକେନରେ ଲିଟରାଲି ଟେଷ୍ଟ ବହୁତ ବଢ଼ିଆ ହେଇଛି। ହେଇନି କେମିତି? ବଢ଼ିଆ ହେଇଛି ନା?
ବଢ଼ିଆ।
ସୋ ହାଇ ଗାଇଜ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଉ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେମାନେ ରକ୍ଚମରେ କରିଥିଲୁ କ୍ୟାମ୍ପିଂ, ଆଉ ସେଠି ବହୁତ ଶୀତ ହେଇଥିଲା, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିଥିଲି। ଆଉ ଏବେ ଦେଖନ୍ତୁ, ସକାଳର ଭ୍ୟୁ ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ବରଫମୟ ପାହାଡ଼ ପୁରା ଭର୍ତ୍ତି ଅଛି, ଆଉ ବାକି ଏପଟେ ବି ପୁରା ପାହାଡ଼ରେ ଭର୍ତ୍ତି ଅଛି। ସକାଳେ ସକାଳେ ମାନେ ଗୋରୁ ନେଇକି ଯାଉଛନ୍ତି ଚରିବା ପାଇଁ ଆପଣଙ୍କର ଜଙ୍ଗଲକୁ। ହଁ, ଦେଖନ୍ତୁ, ସବୁ ନେଇକି ଯାଉଛନ୍ତି ଗୋରୁ କେମିତି। ଟିକେ ଥିଲା, ତାକୁ ବନେଇଦେଲି ଆଉ ଟିକେ। ଚାଲନ୍ତୁ, ଖାଇ ନେଇକି ବାହାରିବା ଚିଟକୁଲ। ଚିଟକୁଲରେ ଟିକେ ହାଲକା ଭ୍ୟୁ ଦେଖିକି କ୍ୟାମ୍ପିଂ ଲୋକେସନ୍ ଆଜି ଆମର ହେବ କଲ୍ପା। ତ କଲ୍ପାରେ ବାଟ ଶାକ ଦୃଶ୍ୟ ଦେଖିକି ଯାଇକି ପହଞ୍ଚିବା। ଦେଖ କେମିତି ବରଫ ପଡ଼ିଛି ଉପରେ। ଆଉ ଆମେ ଏବେ ଚିଟକୁଲ ଯାଉଛୁ। ଚିଟକୁଲ ହେଲା ଭାରତର ଶେଷ ଗାଁ। ଆଉ ରୋଡ଼ କେମିତି ଅଛି ଦେଖ। 10 କିଲୋମିଟରକୁ 45 ମିନିଟ୍ ଲେଖିଛି, କିନ୍ତୁ ଲାଗିବ ବେଶୀ। ଆଉ ସେପଟେ କେମିତି ବରଫର ପାହାଡ଼ ଦେଖ। ଶୀତ ଲାଗୁଛି, ମାନେ ଥଣ୍ଡା ଯେ ପ୍ରବଳ ଥଣ୍ଡା। ଓ ଭାଇ, କି ସିନ୍! ପୁରା ଅଲଗା ଲେବୁଲର ସିନ୍। ଦେଖ, ରୋଡ ସାଇଡରେ ଗାଡ଼ି ରଖିଲେ କେମିତି ହୁଏ, ପଥର ପଡ଼ିକି କେମିତି ହେଇଛି ଦେଖ, ପୁରା ନଷ୍ଟ ହେଇଯାଇଛି ଗାଡ଼ିଟା। ଏସବୁ ଜାଗାରେ କ'ଣ ନା ଉପରୁ କେତେବେଳେ ଯେ ପଥର ଖସିବ ତାର କିଛି ମାନେ ନାହିଁ। ତ ଚାଲ, ଚିଟକୁଲରେ ଦେଖାହବ। ଓ ଭାଇ, ଚିଟକୁଲ ଯିବା ବାଟରେ ଏମିତି କିଛି ଦେଖ, ସ୍ନୋଫଲ୍ ହେଇଛି ପୁରା ଉପରେ ହେଭି, ଆଉ ତଳେ ବହୁଛି ଗୋଟେ ଝରଣା, ଗ୍ଲେସିୟରରୁ ଆସିଥିବା ଝରଣା। ଆଉ ଏପଟେ ଦେଖ, କେତେ ଉଚ୍ଚା ଉଚ୍ଚା ବରଫ ପାହାଡ଼ରୁ ଆସୁଛି ଏ ଝରଣା। ଆଉ ମାନିବାକୁ ପଡ଼ିବ, ମିଲିଟାରୀ ବେସ୍ କ୍ୟାମ୍ପ ସେଇଠି ଅଛି, ବହୁତ ଯତ୍ନ ନେଉଛନ୍ତି ସେମାନେ ରୋଡ଼ର ଏସବୁ ଜାଗାର। ତ ଚାଲ ଯିବା ଚିଟକୁଲ, ଆଗରେ ଅଛି। ଖତରନାକ ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ହେଇଛି। ଆଉ ଆଗରେ ଦେଖା ହେଲାଣି କି ନାହିଁ ବରଫ? ଆଉ ଦେଖ ଚିଟକୁଲ ପାହାଡ଼, ତାପରେ ପରେ ଚାଇନା। ଚିଟକୁଲକୁ ଲାଗିଛି ଚାଇନା। ଏ ଚିଟକୁଲଟା ହେଲା ଆକ୍ଚୁଆଲି ଭାରତର ଶେଷ ଗାଁ, ହିମାଚଳ ପ୍ରଦେଶର ଶେଷ, ତାପରେ ଚାଇନା। ଓ ଭାଇ, ଚଲୋ ଚଲୋ। ଭେଡ଼ ବକରି ନେଇକି ଚାଲିଛନ୍ତି ଚରେଇବା ପାଇଁ। ଓ ଭାଇ, ଯା ଲା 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 ଲା, କେତେ ସାରା ଭେଡ଼। ଟୁଟୁ, ଆଚ୍ଛା, ତା ବେକରେ ଲାଗିଛି ଦେଖ।
ଏଇ ହେଲା ତାଙ୍କ ଜୀବିକା, ଏଇଥିରେ ହିଁ ସେମାନେ ଚଳନ୍ତି। ଦେଖ, ଭେଡ଼ ବକରି ଚରେଇକି ଏଇ ମାଂସରୁ ହିଁ ସେମାନେ ଚଳନ୍ତି। ୟା ଲୁମକୁ ବିକନ୍ତି, ମାଂସକୁ ବିକନ୍ତି। ये सारे आपके हैं? सारे कितने हैं लाखों के तादाद में? ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ ବରଫମୟ ପାହାଡ଼ ଚିଟକୁଲରେ। ଆଉ ଏଇଟା ହେଲା ଚିଟକୁଲର ବେସ୍ କ୍ୟାମ୍ପ। ଆଉ ଏଇଠି ଅଛି, ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଠି ଅଛି ଏଣ୍ଟ୍ରି ଗେଟ୍। ତ ଆମେ ଏଇଠି ଏଣ୍ଟ୍ରି କରୁଛୁ ଆଧାର କାର୍ଡ଼ ଦେଇକି ଆଗକୁ ଯିବା ପାଇଁ। ଏଠି ବିଆର୍ଓର ଷ୍ଟପେଜ୍ ଅଛି। ତ ଚାଲନ୍ତୁ, ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଚିଟକୁଲ ଆଗରେ ଗୋଟେ 5 କିଲୋମିଟର ପରେ। ଜଷ୍ଟ ଏଇଠୁ ଆଉ 10 କିଲୋମିଟର ଭିତରେ ଚାଇନା। ଏଇ ଯେଉଁ ପାହାଡ଼ ଆଗ ଆରପଟେ ଚାଇନା। ଆଉ ଆମେ ଏଠୁ ଆସିଲୁ। ଏଇଟା ଜାଗାଟା ନାଁ ହେଲା ରାଣୀକନ୍ଦା। ଆଉ ଏତେ ସାରା ଭ୍ୟୁ, ସମସ୍ତେ ଏଇଠିକି ଆସୁଛନ୍ତି ଚିଟକୁଲରେ ନ ରହିକି ଏଇ ଭ୍ୟୁରେ ଏନ୍ଜୟ କରୁଛନ୍ତି, ଭ୍ୟୁ ଦେଖୁଛନ୍ତି। ଭ୍ୟୁଜ୍ରେ ପୁରା ଖାଲି ବରଫ ହିଁ ବରଫ। ଦେଖ କେତେ ସୁନ୍ଦର ପୁରା ଅଛି ବରଫ। ଆଉ ଏଇଠୁ ଅଛନ୍ତି ଆମର ମିଲିଟାରୀ ଫୋର୍ସ, ସେମାନେ ଆଉ ଭିତରକୁ ଛାଡ଼ୁନାହାନ୍ତି। ଏଇଠି ଏଣ୍ଡ ପଏଣ୍ଟ, ଏଇଠୁ ଏଣ୍ଡ କରିବାକୁ ପଡ଼ୁଛି। ବାକି ଦେଖନ୍ତୁ, ସମସ୍ତେ ଫଟୋଗ୍ରାଫିରେ ବ୍ୟସ୍ତ ଅଛନ୍ତି। ତ ଚାଲ, ଏଠୁ ଏବେ ବାହାରିବା। ବହୁତ ବଢ଼ିଆ ଭ୍ୟୁ ଥିଲା। ତ ଏବେ ଆମେ କଳ୍ପା ହେଇକି ଯିବା। କଳ୍ପା ପରେ ଯେଉଁଠି ଦେଖିବା ଭଲ ଜାଗା ଗୋଟେ ଥିବ, ସେଇଠି ରଖିକି ଗାଡ଼ି ରାତିରେ ଷ୍ଟେ କରିବା। ତ ଚାଲ, ଆଗକୁ ଯିବା। ସିନେରୀ ଦେଖ ଭାଇ, ସିନେରୀ ଦେଖିକି ମନ ଭରି ହେଉଛି ପୁରା। ଉପରେ କେମିତି ବରଫ ପଡ଼ିଛି ଦେଖ। ଆଉ ରାସ୍ତା ଟିକେ ଟିକେ ଖରାପ ଅଛି, ବାକି ସବୁ ୱେଲ୍। ଚାଲ। ତ ବହୁତ ଭାଇମାନଙ୍କର କମ୍ପ୍ଲେନ୍ ଥିଲା ଯେ ଭାଇ, ଖାଇବା ପିଇବା ଟିକେ କମ୍ ଦେଖାଅ, ଓଡ଼ିଶାରେ ଆଇଲେ ଖାଇବା ପିଇବା ଦେଖେଇବ, ସେଠି ଯାଇଛ ମାନେ କେବଳ ଭ୍ୟୁ ଦେଖାଅ। ତ ମୁଁ ସେଇଥିପାଇଁ ଡିସାଇଡ଼୍ କରିଛି ଖାଇବା ପିଇବା ଏବେ ବହୁତ କମ୍ ଦେଖେଇବି ଆଉ କେବଳ ଭ୍ୟୁ ହିଁ ଆପଣମାନଙ୍କୁ ଦେଖେଇବି। ପୁରା ଅଲ୍ଟିମେଟ୍ ଭ୍ୟୁ, ପାହାଡ଼, ବରଫ, ଝରଣା ଏଇସବୁ ଦେଖେଇବି। ବାକି ୟା ପରେ ପରେ ଯେଉଁ କ୍ୟାମ୍ପିଂ ଗୁଡ଼ା ହେବ ନା, ପୁରା ଦମଦାର ବାଲା କ୍ୟାମ୍ପିଂ ଅଛି। ଆପଣଙ୍କର ଆସିଯିବ ସ୍ପିତି ଆସିଯିବ, ତାପରେ ଆପଣଙ୍କର ଲସରଖାସ ଆସିଯିବ, ତାପରେ ଆପଣଙ୍କର କାଜା ଆସିଯିବ। ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି। ତାପରେ ତ ଲଦାଖ ଏଣ୍ଟ୍ରି କରିବା। ଫାଇନାଲି ଚିଟକୁଲ ପରେ ଆମେ ଆସିକି ସାଙ୍ଗଳା କ୍ରସ୍ କରୁଛୁ। ଏବେ ଯାଇକି ବାହାରିବା ରିକ୍ସମରେ। ତ ଭୋକ ଜୋରସେ ହେଲାଣି, ଚାଲନ୍ତୁ ଖାଇ ନେବା। ତ ଫାଇନାଲି ଭାରତ ଚାଇନା ବର୍ଡ଼ର ଦେଖିକି ଆସିଲା ପରେ ଚିଟକୁଲରୁ, ଆଉ ଏଇଠି ହେଲା, ଏଇଟା ହେଲା ସାଙ୍ଗଲା, ଏଇଟା ପୁରା ସାଙ୍ଗଲା, ଏଇଟା ପୁରା ସାଙ୍ଗଲା ଟାଉନ୍ ଆଗରେ, ଆଉ ଏଇଟା ସାଙ୍ଗଲା ଭ୍ୟାଲି। ଆଉ ତ ଏଇଠି ଗୋଟେ ରିସୋର୍ଟ ଅଛି, ଏଠି ଗୋଟେ ରିସୋର୍ଟ ଅଛି ଦେଖ, ହୋଟେଲ ଆପେଲ ରିସୋର୍ଟ ସାଙ୍ଗଲା। ତ ସେଇଠି ଚାଲନ୍ତୁ ଖାଇନେବା କ'ଣ ଟିକେ, ଖାଇକି ପୁଣି ରାତି କ୍ୟାମ୍ପିଂରେ ଦେଖାହେବ। ଆପଣଙ୍କୁ ଦେଖିଲେ ଲାଗୁଥିବ ରୋଡ଼ ବହୁତ ବଢ଼ିଆ ଅଛି, ବଟ୍ ଯେ ଚଲାଉଛି ସେ ହିଁ ଜାଣିଛି। ଅବସ୍ଥା ଖରାପ ହେଇଯାଉଛି ରୋଡ଼ ଦେଖିଲା ବେଳକୁ। ସାଇଡ଼୍ କରିନେଲେ ଦିମାଗ ପୁରା ହଲି ହେଉଛି ମାଇଣ୍ଡଟା। ଏଇ ଯେଉଁ ମାଆଙ୍କ ମନ୍ଦିର ଦେଖୁଛନ୍ତି, ଇଏ ମାଆଙ୍କ ମନ୍ଦିରର ମାହାତ୍ମ୍ୟ ବହୁତ ଅଛି। ଯେତେବେଳେ ଏଇ ତିବ୍ବତ ଆଉ ଚିଟକୁଲ ହାଇୱେ ତିଆରି ହେଉଥିଲା, ଏଇଠି ଜମା ରୋଡ଼ ରହୁନଥିଲା। ଏ ମାଆଙ୍କର ମନ୍ଦିର କଲା ପରେ ଏଠି ରୋଡ଼ଟା ତିଆରି ହେଇଥିଲା। ଯାହା ହଉ, ଜୟ ମା। ଚାଲ। ପଠଉଛି, ପଠଉଛି, ରହିଥା। ହ୍ୱାଟ୍ସଅପ୍ ଲିଙ୍କଟା ପଠଉଛି ତତେ। ରହ ଲାଇନ୍ ପରବର୍ତ୍ତୀ ରଖୁଛି। କ'ଣ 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 ଲାଗୁଛି? ଆଉ ପଡ଼ିବନି ନା କି କଥା। ଆଗ ଭ୍ୟୁ ଦେଖ, ଆଗ ଭ୍ୟୁ। ଓ ଭାଇ, ହଁ, ଏଇଟା ଏନ୍ଏଚ୍ଟା, ଏଇଟା ସିମଲା କାଜା, ଏଇଟା ସିମଲା କାଜା ଏନ୍ଏଚ୍। ହଁ। ମାସେ ଯାକ ଗାଡ଼ି ଚାଲିବ, ମାସେ ଯାକ। ମନାଲି ତିବ୍ବତ ହାଇୱେ, ଇଣ୍ଡିଆର ସେକେଣ୍ଡ ଡେଞ୍ଜରିୟସ୍ ହାଇୱେ ଏଇଟା। ଦେଖ କେମିତି ହେଇଛି ପୁରା। ଓ ଭାଇ, ଏଟା ହେଲା ତିବ୍ବତ ହାଇୱେ, ତିବ୍ବତ ହାଇୱେ। ବାଦଲ ଆସିକି ପୁରା ଆକାଶରେ ପିଟି, ବାଦଲ ପୁରା ପିଟି ହଉଛି। ରେଙ୍କଙ୍ଗପିଓ ଆଉ 6 କିଲୋମିଟର। ଚલો। ଦୁନିଆର ସବୁଠୁ ଡେଞ୍ଜରିୟସ୍ ରାସ୍ତା ଭିତରୁ ଗୋଟେ। ଆଉ ଆଜି ଆସିକି ଆମ ଗେଲୁ ଏଇଠି ପାର୍କ ହେଇଛି ଦେଖ ଏଇ। ଆଉ ଇଏ ରହିଲା ଆକାଶ ନ ପାଉଥିବା, ଦେଖ କେମିତି। ଆଉ ଏଇଠି ଗୋଟେ ପଏଣ୍ଟ ଅଛି, ପବନ ଆସି ପୁରା ପିଟି ହେଉଛି ଏଇ ଜାଗାଟା। ଦେଖ କେମିତି ଧୂଳି ଉଡ଼ୁଛି, ପବନ ପୁରା ସେଠି ପିଟି ହେଉଛି ଆସିକି। ତଳେ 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 କେତେ ତଳେ ରାସ୍ତା ପୁରା, ଆଉ ଉପରେ ବରଫ ପାହାଡ଼। ଚଲୋ, ରେଙ୍କଙ୍ଗପିଓ ଆଉ 5 କିଲୋମିଟର। ଚଲୋ। ତ ଫାଇନାଲି ଆସିକି ଆମେ କଳ୍ପା ମାର୍କେଟ ପହଞ୍ଚିଗଲେ। ଚାଲନ୍ତୁ ଗୋଟେ ଭଲ ଜାଗା ଦେଖିକିନା ନାଇଟ୍ କ୍ୟାମ୍ପିଂଟା ଆରମ୍ଭ କରିବା। ଚାଲ। ବହୁତ ବଡ଼ ମାର୍କେଟ ଆପଣଙ୍କର ସ୍ପିତି ସାର୍କିଟ୍ରେ ରେଙ୍କଙ୍ଗପିଓ ମାର୍କେଟଟା ସବୁଠୁ ବଡ଼।
ଭାଇ ଦେଖ ଦେଖ, ଲାଡ ଠିଆ ହେଇଛି ମୋ ଲାଡ।
ଯେମିତି ରାୟଗଡ଼ାରେ ଟନଲ ହେଇପାରେ, ପଥର ଫଥର ଖସିଥିବ ବୋଧେ ଭିତରେ।
ଆଉ ଗୋଟେ ଦେଖ, ଏଇ ଛୋଟିଆଟେ, ଏଇଟା ସେଟା ଦେଖା ହଉଛି, ଏଟା ପୁରା ବୁଜି ହେଇଛି।
ଇଏ ହେଇପାରିନି।
ଦେଖ, ରାସ୍ତାଟା ପୁରା ସିଧା ଥିଲା, କେତେ ବଡ଼ ବଡ଼ ପଥର ଦେଖ ପଡ଼ିକି ପୁରା ଲ୍ୟାଣ୍ଡସ୍ଲାଇଡ୍ ପୁରା ନେଇକି ପଳେଇଛି ଧୋଇକି ନଦୀକୁ। ଭାଇ ଖତରନାକ ଖତରନାକ। ଚାଲ ଆଗକୁ ଯିବା। ତ ଆଜିର ଦେଖନ୍ତୁ ଏଇଟା ରହିଲା ଇଣ୍ଡୋ ତିବ୍ବତ ହାଇୱେ। ତ ଜଷ୍ଟ ଏଇଠି ଆମେ ସାର୍ଙ୍କ ପରମିସନ୍ ନେଇକି କ୍ୟାମ୍ପ ସାଇଟ୍ ଆଜି ଆମର ଏଇଠି ଅଛି। ଆଉ ସେଇଠି ରହିଲା ସତଲୁଜ ନଦୀ। ଆଉ ଏଇଠି ଆଜି ଆମ ରାତିର ରୋଷେଇ କାମ ଆରମ୍ଭ ହେବ। ଦ୍ୱିପହରେ ତ ପୁରା ପେଟେ ଖିଆ ହେଇଥିଲା, ରାତିରେ ଖାଲି ବାସ୍ ଜଷ୍ଟ ବ୍ରେଡ଼୍ ଆମଲେଟ୍ କରିବା, ଖାଇବା, ଶୋଇବା। ପୁଣି ଦେଖା ହେବ ସକାଳେ, ନେକ୍ସଟ ଡେଷ୍ଟିନେସନ୍, ନେକ୍ସଟ ଭିଡ଼ିଓ। ତ ଚାଲ ଖାଇବା ପ୍ରିପେୟାର କରିବା। ଆମେ ଗୋଟେ ମିଲିଟାରୀ ବେସ୍ କ୍ୟାମ୍ପ ପାଖରେ ଲଗେଇଥିଲୁ କ୍ୟାମ୍ପିଂ। ଆଉ ସେଠି ଯେତେବେଳେ ଆମେ ରୋଷେଇ କରିବାକୁ ଟେଣ୍ଟ ସେଟଅପ୍ କଲୁ, ତ ସେଇଠି ଦୁଇ ଜଣ ସାର୍ ଯାଇକି ଆମକୁ ମନା କଲେ, ଯାଇ ନା ଆପଣମାନେ ଆଜି ଏଠି ରୋଷେଇ କରନ୍ତୁନି, ଆଜି ଆପଣମାନେ ଆମ ରୋଷେଇରେ ଖାଇବେ। ତ ଆଜି ଫାଇନାଲି ଦେଖନ୍ତୁ ମିଲିଟାରୀ ବେସ୍ କ୍ୟାମ୍ପରେ ଆଜି ଦୁଇଟା ପ୍ରେସର, ଗୋଟେରେ ଚିକେନ, ଗୋଟେରେ ରାଇସ୍। କି ଭାଗ୍ୟ ଦେଖନ୍ତୁ, ବର୍ଡ଼ରରେ ଆସିକି ବିଏସ୍ଏଫ୍ଙ୍କ ତରଫରୁ ଆଜି ଖାଇବାକୁ ମିଳୁଛି, ବଡ଼ ସୌଭାଗ୍ୟର କଥା। ଆଉ ସାର୍ ଏଇଠି ଅଛନ୍ତି, ଏଇଠି ସାର୍। ଆଉ ତାଙ୍କୁ ତ ଭିଡ଼ିଓରେ ଆଣିବାଟା ଠିକ୍ ହେବନି, ସେ ଯେହେତୁ government employee, central government employee, ତାକୁ ତ ଆଣିବାଟା ଠିକ୍ ହେବନି। ତ ଚାଲ ଠିକ୍ ଅଛି, ଖାଇବା ଟାଇମ୍ରେ ଦେଖେଇବି କେମିତି କ'ଣ ହେଇଛି ହେଲା। ତ ଫାଇନାଲି ଆମର ହେଇଗଲା ରାଇସ୍ ରେଡ଼ି, ଆଉ ସେଠି ଅଛି ଚିକେନ। ସାର୍ ପୁରା ଦିଲଦାର, ପୁରା ଦିଲସେ ଦେଇଛନ୍ତି। ଆଉ ଡାକିକି ବେସ୍ କ୍ୟାମ୍ପରେ ଖାଇବା ମିଳିବା କ'ଣ ଛୋଟ ବଡ଼ କଥା। ଚାଲ ଖାଇକି ଟେଷ୍ଟ କେମିତି ହେଇଛି କହୁଛି। ଆଉ ଖେଳ ଚିକେନ ଦେଖ, କଲର୍ ଦେଖ, ଆରେ ବାह। ଚାଲ ରେଡ଼ି ରେଡ଼ି, ଦେଖିକି ଲାଗୁଛି ମସ୍ତ ହେଇଛି। ପାହାଡ଼ି ଷ୍ଟାଇଲରେ ଚିକେନ ରନ୍ଧା ହେଇଛି, ପାହାଡ଼ି ଷ୍ଟାଇଲରେ। Thank you sir G, thank you.
कोई नहीं यार, thank you, क्या बात है। परदेसी हम भी कभी पहुँचे, आप लोग भी पहुँचे, हम भी पहुँचे।
ପୁରା ୟମି, ପୁରା ପାହାଡ଼ି ଚିକେନ ରେ।
ये रोटी नहीं चाहिए?
क्यों?
नहीं।
तुम रोटी खाओ?
एक तो खाओ यार, ऐसा तो
एक लूंगा सर जी, एक बस।
हाँ, एक ही तो।
एक दोनों का दो रख दो बस।
जी।
बस एक। रोटी बनाते हो कि उसे लाते हो घर से?
नहीं, यहाँ बनाया।
हुआ है।
अभी बनाया?
हाँ।
अरे वाह, इतना जल्दी इतना कुछ बना लिया, वाह।
खा लो। हैं? रोटी खाता हूँ। नमक कैसा है?
ठीक, नहीं नहीं, बस हो जाए।
नमक ठीक है?
नहीं, हाँ हाँ, सब बहुत टेस्टी है।
अरे टेस्टी तो पता नहीं बा कैसा बना जल्दीबाजी में।
नहीं नहीं सर जी, बहुत टेस्टी है।
हैं?
और वो सब कब खाएंगे? 9 बजे?
अभी आएंगे 9 बजे।
अच्छा, लिटरली टेस्ट बहुत बढ़िया है नहीं? କେମିତି ବଢ଼ିଆ ହେଇଛି ନା?
बढ़िया।
ତ ଚାଲ ଖାଇ ନେବା, ବିଛଣା ରେଡ଼ି ଅଛି, ଖାଇସାରିକି ଦେଖା ହେଉଛି। ବିଛଣା ବିଛେଇକି ଯାଇଥିଲି, ଆଉ ସେଠି ଆର୍ମି କ୍ୟାମ୍ପରେ ଖାଇବା ପୁରା ଦମଦାର ଥିଲା, ଚିକେନ ଭାତ। ତ ଚାଲ ଏବେ ଶୋଇଯିବା। ଆଉ ବାକି ଆଜିକା ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗୁଛି ଭିଡ଼ିଓ। ରହିଲି, ଦେଖା ହେବ ପୁଣି ନେକ୍ସଟ ଡେଷ୍ଟିନେସନ୍, ନେକ୍ସଟ କ୍ୟାମ୍ପିଂ ଏଇ ହିମାଚଳରେ। Bye bye,